Hi friend, welcome to my YouTube channel. ଆଜି ଆମେ ଜାଣିବା ଭାରତ ସରକାରଙ୍କ ଦ୍ୱାରା ଏକ ନୂଆ ପଦବୀ ଆସିଛି, ଭାକାନ୍ସି, ତାହା ଆପଣଙ୍କୁ ଆପ୍ଲାଏ କରିବେ। ସେସବୁ ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ଆଉ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କଲେ କେତେ ଫିସ୍ ଦେବେ ଏବଂ ଏଇ ଜବ୍ଟିକି ପାଇଯାଉଛନ୍ତି ଯଦି ଆପଣଙ୍କର ସାଲାରୀ କେତେ ରହୁଛି, ଆଉ ଏଇ ଯେଉଁ ଏକ୍ଜାମଟି ଦେବେ ତା'ର ସବୁ ସିଲାବସ୍ କ'ଣ ରହିବ, ଆକୁ କେଉଁମାନେ ଆପ୍ଲାଏ କରିବେ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଏବେ ଚାଲନ୍ତୁ ଫୁଲ୍ ନୋଟିଫିକେସନ୍ଟିକୁ ପଢ଼ିବା, କ'ଣ ସବୁ ଏଥିରେ ଦେଇଛି ଦେଖନ୍ତୁ। ଏଇଟା ଆସିଛି CISF ତରଫରୁ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଆଉ ନୋଟିଫିକେସନ୍ ଦେଇଛି ଦେଖନ୍ତୁ। ୟାକୁ ଶୁଣନ୍ତୁ, ୟାକୁ କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ, ଫିମେଲ୍ ମାନେ ୟାକୁ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଆପ୍ଲାଏ କରିବେ ଅନଲାଇନ୍ କେବେଠୁ? 31 ଅଗଷ୍ଟ 2024ରୁ ଲାଷ୍ଟ ଡେଟ୍ ଅଛି 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ। କ୍ଲୋଜିଂ ଡେଟ୍ ବି ସେଇ ଅଛି, 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ। ଏଇଟା କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ, କେବଳ ମେଲ୍ ମାନେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଇ ଜବ୍ଟିକୁ ପାଇଗଲା ପରେ ସାଲାରୀ ଆମର ରହୁଛି 21,700ରୁ 69,100 ପର୍ଯ୍ୟନ୍ତ ଆପଣ ସାଲାରୀ ପାଇପାରିବେ। ଏବଂ ଏଇ ଆପ୍ଲିକେସନ୍ ଦେଖନ୍ତୁ, ଆକୁ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ପ୍ରଥମ ଆର PT test ହେବ, ତାପରେ PST test ହେବ, ତାପରେ ଡକୁମେଣ୍ଟ ଆମର ଭେରିଫିକେସନ୍ ହେବ, ତାପରେ ଆମର ଏକ୍ଜାମ୍ ହେବ, ସେଇଟା CBT ଆଉ OMRର ହେବ। ତାପରେ ଆପଣଙ୍କର କ'ଣ ରିଭ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଆପଣ ସିଲେକ୍ଟ ହେଇଗଲେ ଜବ୍ ପାଇବେ। ତାପରେ ଏବେ ଆମେ ଦେଖିବା, ଏଇପଟରେ ଦେଖନ୍ତୁ ଭାକାନ୍ସି ସବୁ କେଉଁ ଜାଗାରେ କେତେ ବାହାରିଛି ଭାକାନ୍ସି। ଏଇଠି ସବୁ ଡିଟେଲ୍ସରେ କହିଛି କେଉଁ ଷ୍ଟେଟ୍ରେ ମାନେ SC କେତେ ପୋଷ୍ଟ ଅଛି, SCର, STର କେତେ, OBC କେତେ, ଟୋଟାଲି କେତେ ଦେଇଛି। ଦେଖନ୍ତୁ, ଷ୍ଟେଟ୍ ଦେଇଦେଇଛି, ତାପରେ ଏରିଆ ସବୁ ଦେଇଦେଇଛି। ଆଉ ଏସବୁ ମାନେ ST, SC, OBC କାହାର କେତେ ଜବ୍ ଅଛି। ଏଠି ଆମର ଓଡ଼ିଶାରେ ଦେଇଛି, ଏଣ୍ଟାୟାର ଷ୍ଟେଟ୍ ଆପ୍ଲାଏ କରିବେ। ଆଉ ଆର URର 9ଟା ପୋଷ୍ଟ ଅଛି, EWSର 3ଟା ପୋଷ୍ଟ ଅଛି, SCର 3ଟା ପୋଷ୍ଟ ଅଛି, STର 5ଟା ପୋଷ୍ଟ ଅଛି, OBCର 3ଟା ପୋଷ୍ଟ ଅଛି। ଟୋଟାଲି ଓଡ଼ିଶାରେ 23ଟା ପୋଷ୍ଟ ଅଛି। ଆଉ ଆମର ଅଲ୍ ଇଣ୍ଡିଆରେ ଆମର 1130ଟା ପୋଷ୍ଟ ରହିଛି ଏଇ କନେଷ୍ଟବଳରେ। ସେଇଠୁ ଦେଖନ୍ତୁ, ଆର ଏଜ୍ ରିଲାକ୍ସେସନ୍ ବି ରହିଛି। ଦେଖନ୍ତୁ, ଆର ଏଜୁକେସନ୍ କ୍ୱାଲିଫିକେସନ୍ ଜଣେ ମାନେ +2 ପାସ୍ କରିଥିବ, ତାର କିନ୍ତୁ ସାଇନ୍ସ ସବଜେକ୍ଟ ଥିଲେ ସେଇ ଫର୍ମଟିକୁ ଆପ୍ଲାଏ କରିପାରିବ, ନହେଲେ ସେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବ ନାହିଁ। ତାପରେ ଦେଖନ୍ତୁ, ଏକ୍ଜାମ୍ ଫିସ୍ ଆମର ଅଛି 100 ଟଙ୍କା। କିନ୍ତୁ ଏଠି ଦେଇଛି କି candidate belong to schedule class SC, ST, ES eligible form payment of fees. ତାପରେ ଏଠି ଦେଖନ୍ତୁ, ଏଠାରେ ଆମର ଏକ୍ଜାମ୍ ପ୍ରଥମ ଆମର PT, ଯେଉଁ PT test ହେବ। PT ଆମର 5 କିଲୋମିଟର ରନିଂ କରିବେ 24 ମିନିଟ୍ରେ। ତାପରେ PST test ହେବ, ହାଇଟ୍ ହେବ 170 CMS। ତାପରେ ଚେଷ୍ଟ ଆମର ଥିବ କି ଥିବା ଦରକାର 80ରୁ 85। ତାପରେ SC ST ଥିଲେ ସେ 165, ଆଉ ତାଙ୍କ ଚେଷ୍ଟ 78ରୁ 83 ହେଇଥିବା ଦରକାର। ତାପରେ ଦେଖନ୍ତୁ, ଏଠାରେ ଆମେ ଦେଖିବା ଏକ୍ଜାମ୍ ଯେଉଁ ହେବ ତା ସିଲାବସ୍ କ'ଣ। PT, PST, DV ୟାକୁ କ୍ୱାଲିଫାଏ କରିସାରିଲା ପରେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ ଆମର 25 ମାର୍କ, 25 ନମ୍ବର, ଆଉ general knowledge and awareness 25 number, 25 mark. ତାପରେ ଏଲିମେଣ୍ଟ ମ୍ୟାଥମେଟିକ୍ସ 25 ମାର୍କ, 25 ନମ୍ବର। ତାପରେ ଇଂଲିଶ ହିନ୍ଦୀ 25 ନମ୍ବର କୋଶ୍ଚିନ୍, 25ଟା କୋଶ୍ଚିନ୍, 25 ମାର୍କ। ଟୋଟାଲି 120 ମିନିଟ୍ର ଏକ୍ଜାମ୍ ହେବ, CBTରେ ହେବ।
କମ୍ପ୍ୟୁଟର ବିଷୟରେ ହେବ। ତାକୁ ଯଦି କ୍ୱାଲିଫାଏ କରିଯିବେ, ତେବେ ସର୍ଟ ଲିଷ୍ଟରେ ହେବ। ଦେଖନ୍ତୁ, SC, ST, OBC 33 mark ରଖିଲେ ସେ କ୍ୱାଲିଫାଏ, ମାନେ 33% ରଖିଲେ ସେ କ୍ୱାଲିଫାଏ କରିପାରିବେ। ତା ମେରିଟ୍ ଲିଷ୍ଟ ବାହାରିଲେ ସିଲେକ୍ସନ୍ ଯିଏ ହେଇଥିବେ, ସେ ହିଁ ଜବ୍ ପାଇବେ।